ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ଏବେ ଟିକେ ଚୁଡ଼ା ଭଜା ହେଉଛି। ଚୁଡ଼ା ଭଜା ଜାଣିଥିବେ ଆପଣମାନେ, ମୁଁ ପ୍ରାୟତଃ ଚୁଡ଼ା ଭଜା, ଚା, ଲାଲ ଚା ପିଏ। ତ ଦେଖେଇ ଦେଉଛି କେମିତି ମୁଁ ଚୁଡ଼ା ଭାଜୁଛି। ତ ମୋ ଷ୍ଟାଇଲରେ ଆପଣମାନେ ବି ସେମିତି ଭାଜିବେ ଆଉ ଖାଇବେ ଆଉ ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ, ଏମିତି ମୁଁ ଚୁଡ଼ା ଭାଜୁଛି। ଭିଡ଼ିଓ ଚକ୍କରରେ ଦେଖନ୍ତୁ, ଚୁଡ଼ା ମୁଁ ପୋଡ଼ିଦେଲି। ଏ ପ୍ରଭୁ, ଏ ଦେଖ କିଛି ପୋଡ଼ିଯାଇଛି। ଏଣେ ଭିଡ଼ିଓ ବନଉଛି, ତେଣେ ଚୁଡ଼ା ପୋଡ଼ିଗଲାଣି। ରୁମ୍ ଟିକେ ସଫାସଫି କରିଦେଇଛି। ନିଜେ ସଫା ରଖିଲେ ଭଲ ଲାଗେ, କାରଣ ଅସନା ମସନା ମୋତେ ବି ଭଲ ଲାଗେନି। ପ୍ରାୟ ଟାଇମ୍ ମୁଁ ସଫା କରିଥାଏ। ଇଏ ରାତିରେ ମୋ ପାଇଁ ମାଛ ତରକାରୀ ରଖିଦେଇଛନ୍ତି, ଘୋରେଇକି ରଖିଥିଲେ। ମୁଁ ତାକୁ ଖାଇବି କି ନ ଖାଇବି, ମୁଁ ସେଇଟା ବି ଭାବିପାରୁନି, କାରଣ ବାସି ଜିନିଷ ମୋତେ ଭଲ ଲାଗେନି, ପେଟ ଖରାପ ହେଇଯାଏ। ପ୍ରାୟ ଟାଇମ୍ ବାସି ଜିନିଷ ମୁଁ ଖାଏନି। ମୋତେ ପସନ୍ଦ ଆସୁଛି ଆଜି, ଟିକେ ବାସ୍ନା ଟିକେ ଭଲ ଆସୁଛି। ତ ଦେଖିବା, ଟିକେ ଟେଷ୍ଟ କରିବା, ଭଲ ଲାଗିଲେ ତ ଖାଇବି, ନହେଲେ ରଖିଦେବି ଗରମ କରି, ସକାଳ ସେମାନେ ଆସିଲେ ଗାଧୁଆବେଳେ ଖାଇବେ। ଆଉ ତ ଏଇଭଳିଆ ରୁମ୍ ପୁରା ଟିକେ ସାଫ ସୁତୁରା ଲାଗୁଛି। ବାହାରେ ତ ପୁଷି, ଆମର ପୁଷି ମାଉସୀ କ୍ୟାଁ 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 ମ୍ୟାଁ ମ୍ୟାଁ ହେଉଛି। ବାହାରେ ଖରା ହେଉଛି। ପୁଷି ଆ, ପୁଷି ଡାକିଦେବ ମାନେ ସେ ଯେଉଁଠି ଥିବ ସେ ପଳେଇ ଆସିବ। ଯେତେ ମାଡ଼ ଖାଇଲେ ସେ ଜମା ଯାଉନି। ମାନେ ଏମିତି ଆସି ମୁହଁ। ଏବେ ଟିକେ ଦୋକାନକୁ ଯିବା, ପରିବାପତ୍ର ନାହିଁ କିଛି, ଟିକେ ପରିବାପତ୍ର କ'ଣ ଦେଖିକିରି ଆଣିବାକୁ ପଡ଼ିବ। ତାପରେ ଭାତ ବସେଇବା, ରୋଷେଇ କରିବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଗୋଟେ ଦେବେ। ଭିଡ଼ିଓକୁ ଜମା ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ମୁଁ ଦୋକାନକୁ ଫେରେ, ତାପରେ କଣ୍ଟିନ୍ୟୁ ରଖିବା। ଦୋକାନକୁ ଯାଇଥିଲି, ମୋତେ ଥଣ୍ଡା ହେଇଯାଇଛି। ଏତିକି ଜିନିଷକୁ 200 ଟଙ୍କା। ମାନେ ଦେଖନ୍ତୁ, ସଜନା ଛୁଇଁ କେତେ ବଡ଼ ବଡ଼, ଗୋଟା 5 ଟଙ୍କା ଲେଖା। ଆଉ ଏତିକି ଜିନିଷକୁ 200 ଟଙ୍କା, କ'ଣ ଖାଇବ ଗୋଆରେ, କ'ଣ ଚଳିବ କହିଲ ଦେଖିବା? ମାନେ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ପାଣି ପିଇ ରହିବା ପାଇଁ ଇଚ୍ଛା ହେଉଛି। ମାନେ ଏତେ ରେଟ୍ ନେଇଯାଉଛନ୍ତି, ହାଇ ରେଟ୍, ମାନେ ବହୁତ ମାତ୍ରାରେ। ଆଉ ବାକି ଖାଇଲେ ତ ସେମାନେ 5 ଟଙ୍କା ଜାଗାରେ 7 ଟଙ୍କା ଲେଖୁଛନ୍ତି। ଆଉ ନଗଦ ଖାଇଲେ ତ ଦୂରକୁ ଯିବାକୁ ପଡ଼ୁଛି, ଗାଡ଼ି ଘୋଡ଼ା ମିଳୁନି, ସେଥିପାଇଁ ବାକି ଆଣିବାକୁ ପଡ଼ୁଛି। ହେଲେ ବାକି ଖାଇଲେ ଟିକେ ଅଧିକା ପଇସା ଦେବାକୁ ପଡ଼ୁଛି। ଏତିକି ଜିନିଷକୁ 200 ଟଙ୍କା, ଜାଣିପାରୁଥିବେ କ'ଣ ଏଇଠି ଚଳିବ। ଚାଲୁ ସଂସ୍ଥା ଚାଲୁ। କିଏ ପିଇବ ଆସ, ବାଦାମ ଜୁସ୍। ମୋତେ ଏଇଭଳିଆ ସବୁ ପିଇବା ପାଇଁ ବଢ଼ିଆ ଲାଗିଥାଏ। ଆପି ହଉ, ବାଦାମ ଜୁସ୍ ହଉ, ନହେଲେ ଏମିତି ସବୁ ସଫ୍ଟ ଡ୍ରିଙ୍କସ୍ ମୋତେ ପିଇବା ପାଇଁ ଭଲ ଲାଗିଥାଏ। ଆଉ ଏମାନେ ସବୁ ବସିକିରି ଗୋଆରେ ମଦ ଶସ୍ତା ବୋଲି ଏମାନେ ଡେଲି ମଦ ପିଉଛନ୍ତି। ମଦ ଲୋକମାନଙ୍କୁ ଦେଖିଲେ ମୋତେ ଘୃଣା ଲାଗେ। ଆଉ ଯିଏ ମୋ ସାମ୍ନାରେ ଓଲଟା ସିଧା କଥାବାର୍ତ୍ତା କରେ, ମୁଁ ସେଠି ରୁହେନି, କାହିଁକିନା ଝଗଡ଼ା ହେବ, ସେମାନେ ମଦ ପିଇଥିବେ। ଯେତେ ମଦୁଆ ଲୋକଙ୍କ ପାଖରୁ ଦୂରେଇ ରହିବ ସେତେ ଭଲ। ଠିକ୍ କଥା କହିଲି କି ନାହିଁ? ମଦକୁ ସବୁବେଳେ ଆଭଏଡ଼ କରିବାର ଅଛି, ମଦକୁ ଘୃଣା କରିବାର ଅଛି, ଆଉ ଏଇଭଳିଆ ଡ୍ରିଙ୍କସ୍ କି ଆପଣେଇବାର ଅଛି। ଆଜି ତରକାରୀ ହେବ ସଜନା ଆଳୁ ତରକାରୀ ଟିକେ ସୋରିଷ ଦେଇକିରି ତରକାରୀ କରିବା। ଏପଟେ ଭାତ ବସିଛି, ତାପରେ ତରକାରୀ ଆରମ୍ଭ କରିବା। ଆଉ ବର୍ତ୍ତମାନ ଡ୍ୟୁଟି ଯିବାର ଟାଇମ୍ ହେଇଗଲା, 5ଟା ବାଜିବାକୁ 5 ମିନିଟ୍। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଲାଇକ୍ ତ ଜମା କରୁନାହାନ୍ତି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଯିବା ଡ୍ୟୁଟି। ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବାରୁ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।